ଶନିବାରମପେଟା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ଚଳିତ ଶିକ୍ଷାବର୍ଷ 2024-25ର ବାର୍ଷିକ ଉତ୍ସବ ଆଜି ଶନିବାରମପେଟା ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ସହକାରୀ ଶିକ୍ଷୟିତ୍ରୀ ପ୍ରଗତି ପାତ୍ର ଉତ୍ସବ ପରିଚାଳନା ଓ ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ରୂପେ କରଣ ସାହି କ୍ଲଷ୍ଟର ସିଆର୍ସିସି ଅନୁଜ କୁମାର ପ୍ରଧାନ ଯୋଗଦେଇ "ସାନ ସିନା ଦାନ ତା ମହାନ" ବାଣୀ ଆଧାରିତ ପିଲାମାନଙ୍କ ଉଦ୍ଦେଶ୍ୟରେ ଉତ୍ସବର ଆଭିମୁଖ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଏହି ଅନୁଷ୍ଠାନର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ଦାସ ପିଲାଙ୍କୁ ଉତ୍ସାହିତ କରି ଆଗକୁ ବଢ଼ିବାର ରାସ୍ତା ଦେଖାଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ରୂପେ ଏମ୍ ଜାନକୀ ରାଓ ଉପସ୍ଥିତ ରହି ପିଲାଙ୍କୁ ଆଦର୍ଶାନ୍ୱିତ ହେବାକୁ ଉପଦେଶ ଦେଇଥିଲେ। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ରୂପେ ଅବସରପ୍ରାପ୍ତ ପ୍ରାଧ୍ୟାପକ ବିବେକାନନ୍ଦ କର କୁନି କୁନି ପିଲାମାନଙ୍କୁ ମଣିଷ ପରି ମଣିଷଟିଏ ହେବା ପାଇଁ ଅଭିଭାବକମାନଙ୍କ ଦାୟିତ୍ୱ ଓ ଗୁରୁତ୍ୱ ଉପରେ ବୁଝାଇଥିଲେ। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା ଓ ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରି ସଭା ସାଙ୍ଗ କରାଯାଇଥିଲା। ବହୁ ଅଭିଭାବକ, ଅଭିଭାବିକା ଓ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ବାର୍ଷିକ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଥିଲା। ପ୍ରକାଶ ଥାଉଟି, ଉକ୍ତ ଶନିବାରମପେଟା ବିଦ୍ୟାଳୟ 2023-24 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ସହ ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ନିହାରିକା ପଟ୍ଟନାୟକ ପୁରସ୍କୃତ ହୋଇ ବିଦ୍ୟାଳୟ, କ୍ଲଷ୍ଟର ତଥା ବ୍ଲକର ଗୌରବକୁ ଦ୍ୱିଗୁଣିତ କରିପାରିଛନ୍ତି।